ପୁରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ 500 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣାକୁ ସମାଲୋଚନା କରିଛନ୍ତି ବିରୋଧୀ। ପ୍ୟାକେଜର କାର୍ଯ୍ୟକାରିତାକୁ ନେଇ ସନ୍ଦେହ କରିଛି ବିଜେପି। ସ୍ୱଚ୍ଛତା ଏବଂ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାର୍ଯ୍ୟ ସରିବ କି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି। ସେପଟେ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ନବକଳେବର ସମୟରେ ଯେଉଁ ଅର୍ଥ ବ୍ୟୟବରାଦ ହୋଇଥିଲା ତାକୁ ସଠିକ୍ ଭାବେ ଖର୍ଚ୍ଚ କରାଯାଇପାରିଲା ନାହିଁ। ଏବେ 500 କୋଟି କେବଳ ଘୋଷଣା ସର୍ବସ୍ୱ। ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବରେ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ 20 ବର୍ଷ ଧରି ବିରୋଧୀ କେବଳ ବିରୋଧ କରୁଛନ୍ତି, କିନ୍ତୁ ବାସ୍ତବରେ ରାଜ୍ୟର ବିକାଶ ହେଉଛି।
ଯୋଉ 5T ରୁ ଯୋଉ ଦୁଇଟି ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା ଟ୍ରାନ୍ସପରେନ୍ସି ଏବଂ ଟାଇମ୍, ଏ ଦୁଇଟି ଟି ଯଦି ସେଥିରେ କାର୍ଯ୍ୟକାରୀ ହେଇ ସମ୍ଭବ ହେଇ ତାର ସମ୍ପୂର୍ଣ୍ଣ ହେବ, ତାହେଲେ ନିଶ୍ଚିତ ରୂପେ ପୁରୀ ଗୋଟିଏ ନୂତନ ରୂପ ନେବ, ଏ ସମସ୍ତେ ଆମେ ଆଶା କରୁଛୁ।
ନବକଳେବର ଠାରୁ ଆଜି ପର୍ଯ୍ୟନ୍ତ ଯେତିକି ଟଙ୍କା ବିଭିନ୍ନ ବାଟରେ ଯାଇଛି ପୁରୀକୁ, ତାର ଖର୍ଚ୍ଚ କ'ଣ ହେଇଛି, ତାର ସଠିକ୍ ଯୋଡ଼ିଏ ସମସ୍ୟା ଏପର୍ଯ୍ୟନ୍ତ ପୁରୀର ସମାଧାନ ହେଇପାରିଲାନି। ପାଣି ବର୍ଷା ଅଳ୍ପ ହେଲା ମାତ୍ରକେ ପାଣିରେ ଭାସୁଛି ଏବଂ ସାଇ ବସ୍ତିରେ ଘରମାନଙ୍କରେ ପାଣି ପଶୁଛି। ଡ୍ରେନେଜ୍ ସିଷ୍ଟମ୍ ଏପର୍ଯ୍ୟନ୍ତ ତାର ସୁଦୃଢ଼ ହେଇପାରିଲା।
ବିରୋଧୀ ତ 2000 ମସିହାରୁ କହୁଛନ୍ତି, ଆଜି ପର୍ଯ୍ୟନ୍ତ କହିବେ, କିନ୍ତୁ ଓଡ଼ିଶାବାସୀ ଯେ ତାଙ୍କୁ ଗ୍ରହଣ କରୁନାହାନ୍ତି ଏକଥା ବିରୋଧୀ ବହୁ ବିଳମ୍ବ ହେଲାଣି ଏବେ।